ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟ 3ରୁ 12 ପଦ ପର୍ଯ୍ୟନ୍ତ। ତତ୍ପରେ ଫାରିସୀମାନେ ତାଙ୍କ ପାଖକୁ ଆସି ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ଯେ କୌଣସି କାରଣରୁ ଜଣେ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେବା ବିଧିସଙ୍ଗତ ଅଟେ କି? ସେ ଉତ୍ତର ଦେଲେ, ତୁମ୍ଭେମାନେ କ'ଣ ପଢ଼ିନାହଁ, ଯିଏ ସେମାନଙ୍କୁ ଆଦ୍ୟରେ ସୃଷ୍ଟି କଲେ, ସେ କ'ଣ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ ରୂପେ ସୃଷ୍ଟି କଲେ ଏବଂ କହିଲେ, ଏହି କାରଣରୁ ପୁରୁଷ ନିଜ ପିତାମାତାଙ୍କୁ ତ୍ୟାଗ କରି ନିଜ ପତ୍ନୀ ସହିତ ସଂଯୁକ୍ତ ହେବ ଏବଂ ସେ ଦୁହେଁ ଏକ ଶରୀର ହେବେ। ତେଣୁ ସେମାନେ ଆଉ ଦୁଇ ନୁହନ୍ତି, ମାତ୍ର ଏକ ଅଟନ୍ତି। ଅତଏବ ପରମେଶ୍ୱର ଯାହା ସଂଯୁକ୍ତ କରିଛନ୍ତି, ତାହା କେହି ବିଚ୍ଛିନ୍ନ ନ କରୁ। ସେମାନେ ତାଙ୍କୁ ପଚାରିଲେ, ତେବେ ଜଣେ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ବିଦା କରି ପାରିବ ବୋଲି ମୋଶେ ସେମାନଙ୍କୁ ଆଜ୍ଞା ଦେଲେ କାହିଁକି? ତହୁଁ ସେ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭମାନଙ୍କ ହୃଦୟର କଠିନତା ଯୋଗୁଁ ସ୍ତ୍ରୀମାନଙ୍କୁ ଛାଡ଼ପତ୍ର ଦେବା ପାଇଁ ମୋଶେ ତୁମ୍ଭମାନଙ୍କୁ ଅନୁମତି ଦେଇଥିଲେ। କିନ୍ତୁ ଆଦ୍ୟରୁ ଏହିଭଳି ନ ଥିଲା। ତୁମ୍ଭମାନଙ୍କୁ କହେ, ଯେ କେହି ନିଜ ସ୍ତ୍ରୀକୁ ଅସତୀ ହେବା ବ୍ୟତୀତ ଅନ୍ୟ କୌଣସି କାରଣରୁ ତ୍ୟାଗ କରି ଅନ୍ୟ ଜଣକୁ ବିବାହ କରେ, ସେ ବ୍ୟଭିଚାର କରେ। ଏଥିରେ ଶିଷ୍ୟମାନେ ତାହାଙ୍କୁ କହିଲେ, ନିଜ ସ୍ତ୍ରୀଙ୍କ ସହିତ ପୁରୁଷର ସମ୍ପର୍କ ଯଦି ଏପରି, ତେବେ ବିବାହ ନ କରିବା ଭଲ। ତହୁଁ ଯୀଶୁ ସେମାନଙ୍କୁ କହିଲେ, ସମସ୍ତେ ଏକଥା ଗ୍ରହଣ କରି ପାରନ୍ତି ନାହିଁ, କିନ୍ତୁ କେବଳ ଯେଉଁମାନଙ୍କୁ ତାହା ଦିଆଯାଇଛି, ସେମାନେ କରିପାରନ୍ତି। କାରଣ କେହି କେହି ଜନ୍ମରୁ ନପୁଂସକ ଅଟନ୍ତି, ଆଉ କେତେ ନପୁଂସକ ଅଛନ୍ତି ଯିଏ ମନୁଷ୍ୟଙ୍କ ଦ୍ୱାରା ନପୁଂସକ କରାଯାଇଛନ୍ତି। ପୁଣି ଆଉ କେତେ ନପୁଂସକ ଅଛନ୍ତି ଯିଏ ସ୍ୱର୍ଗରାଜ୍ୟ ସକାଶେ ନିଜକୁ ନପୁଂସକ କରିଅଛନ୍ତି। ଯେ ଏକଥା ଗ୍ରହଣ କରିପାରିବ, ସେ ଗ୍ରହଣ କରୁ। ପ୍ରଭୁଙ୍କର ସୁସମାଚାର।